ସାମ୍ନାକୁ ଆସିଲା ପିଲା ଚୋରିର ସିସିଟିଭି ଫୁଟେଜ। ଭୁବନେଶ୍ବର ଖାରବେଳ ନଗର ଥାନା ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 2 ବର୍ଷର ଶିଶୁପୁତ୍ରକୁ କେହି ଚୋରାଇ ନେଇଛି। ତେବେ ସିସିଟିଭିରେ ସ୍ପଷ୍ଟ ଦେଖାଯାଉଛି ପିଲାଟିକୁ ଜଣେ ଦୁର୍ବୃତ୍ତ ଧରି ଯାଉଥିବାର ଦୃଶ୍ୟ। ଶନିବାର ରାତି ପ୍ରାୟ 2ଟା 56 ମିନିଟରେ ଅପହରଣକାରୀ ଜଣକ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ କିଏ ଏହି ବ୍ୟକ୍ତି, ପିଲାଟିକୁ କେଉଁ ଆଡ଼କୁ ନେଇଯାଉଛି, ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନି। ମା ଜୟନ୍ତୀ ମଲ୍ଲିକଙ୍କ ଏତଲା ପରେ ଯଦିଓ ପୋଲିସର ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି, ତଥାପି ଅପହରଣକୁ 50 ଘଣ୍ଟା ବିତିଥିଲେ ବି ପିଲାଟିର ଟେର୍ ଏପର୍ଯ୍ୟନ୍ତ ମିଳିପାରିନି। ଖୁବ୍ ଶୀଘ୍ର ପିଲାଟିକୁ ଉଦ୍ଧାର କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ସିସିଟିଭି ଫୁଟେଜରୁ ସ୍ପଷ୍ଟ ଦେଖାଯାଉଛି କିଭଳି ବ୍ୟକ୍ତି ଜଣକ ପିଲାଟିକୁ ନେଇଯାଉଛନ୍ତି ଏବଂ ତାଙ୍କର ଫେସ୍ ବି ସ୍ପଷ୍ଟ ଜଣାପଡୁଛି। ଆ ଭିତରେ ପୋଲିସ ଆଉ କିଛି ଜାଣିପାରିଲାଣି କି ଏ ବ୍ୟକ୍ତି କିଏ, କୁଆଡେ ନେଲେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପିଲାଟିକୁ ଯେତେବେଳେ କିଡନାପ କରାଯାଇଛି, ଅର୍ଥାତ ଅପହରଣକାରୀ ଯିଏ ନେଇଯାଇଛନ୍ତି, ଯେତେବେଳେ ଭୁବନେଶ୍ୱର ଷ୍ଟେସନ ଦେଇକି ସେ ବାହାରକୁ ଚାଲି ଯାଇଥିବାର ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ହାୱଡ଼ା ଏବଂ ଯୋଉ ଖଡଗପୁର ଷ୍ଟେସନକୁ ମଧ୍ୟ ଏନେଇକି ଖବର ଦିଆଯାଇଛି, ଫଟୋ ମଧ୍ୟ ଜାରି କରାଯାଇଛି ଏବଂ ସିସିଟିଭି ମଧ୍ୟ ପଠାଯାଇଛି। ଯେହେତୁ ଯୋଉ ରହିଛି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ ଯୋଗେ ଫେରାର ହେଇଯାଇଥିବା ସନ୍ଦେହ କରାଯାଉଛି, ତେଣୁ ଅନ୍ତତଃ ପକ୍ଷେ ଯୋଉ ପିଲା ଚୋରି ରାକେଟ ଅଛନ୍ତି, ସେ ପିଲା ଚୋରି ରାକେଟ ହାବୁଡରେ ଏ ଦେଢ ଯୋଉ ରହିଛି ବର୍ଷେ 7 ମାସର ଶିଶୁ ପଡିଯାଇଥିବା ଯାହା ସନ୍ଦେହ ବର୍ତ୍ତମାନ କରାଯାଉଛି। କାରଣ ପ୍ରାଥମିକ ଭାବେ ଯେତେବେଳେ ସନ୍ଦେହ କରାଯାଉଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା ଯେ ପିଲାଟିର ବାପା ଅଲଗା ଏବଂ ମା ଅଲଗା ରହୁଥିବା ବେଳେ ହୁଏତ ଏଇ ଡିସ୍ପ୍ୟୁଟ କାରଣରୁ ଛୁଆଟିକୁ ତା ବାପା ନେଇଯାଇଥିବ ବୋଲିକି ସନ୍ଦେହ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସିସିଟିଭିକୁ ନେଇକି ଯେତେବେଳେ ପୋଲିସ ତର୍ଜମା ଆରମ୍ଭ କରିଛି, ବିଭିନ୍ନ ଛକରେ ଲାଗିଥିବା ସିସିଟିଭି, ଷ୍ଟେସନ ଭିତରକୁ ପଶିବା ବେଳେ କଣ୍ଟ୍ରୋଲ ରୁମର ସିସିଟିଭି ଏବଂ ଷ୍ଟେସନରେ ଟ୍ରେନରେ ଚଢିବାର ସିସିଟିଭି, ଏ ସବୁ ଅନ୍ତତଃପକ୍ଷେ ପୋଲିସ ହାତରେ ଲାଗିବା ପରେ ବର୍ତ୍ତମାନ ଇଏ ଗୋଟେ ବିଧିବଦ୍ଧ ଭାବେ ରାକେଟ ଏଠି କାମ କରୁଛି ଏବଂ ରାକେଟ ଏଇ ଶିଶୁଟିକୁ ଦେଖିକି ସେମାନେ ରାମ ମନ୍ଦିର ଆଗରୁ ରାକେଟର ଜଣେ ସଦସ୍ୟ ଯିଏ ରହିଛନ୍ତି, ରାକେଟର ଯୋଉମାନେ ଏଠି କାମ କରୁଛନ୍ତି ଭୁବନେଶ୍ୱରରେ, ସେଇମାନେ ହିଁ ଶିଶୁଟିକୁ ଅପହରଣ କରିନେଇଥିବା ଯାହା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ଏବଂ ସନ୍ଦେହ କରିବା ସହିତ ବର୍ତ୍ତମାନ 5ଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ତେବେ ଏଭଳି କ୍ଷେତ୍ରରେ କମିଶନ ପୋଲିସର ମଧ୍ୟ ସ୍ପଷ୍ଟ ଭାବେ ଯାହା ଖବର ରହିଛି ଯେ ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯାଇପାରିବ ଏବଂ ବର୍ତ୍ତମାନ
ଚନ୍ଦନ, ଯେହେତୁ ଆପଣ ଯେମିତି ସୂଚନା ଦେଲେ ଯେ ରେଲୱେ ଷ୍ଟେସନ ପାଖରେ, ତ କୋଉ ରାଜ୍ୟକୁ ଯାଇଥାଇପାରେ, କୋଉ ଟ୍ରେନରେ ନିଆଯାଇଥାଇପାରେ, ଇଏ ମଧ୍ୟ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ।
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଯୋଉ ରହିଛି ଷ୍ଟେସନରୁ ଯୋଉ ସିସିଟିଭି ଲାଗିଛି, ସିସିଟିଭିରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପର୍ଟିକୁଲାର ଯଦି ବା ଦେଖିବା, ଗୋଟିଏ ଟ୍ରେନ ଲାଗିଲେ ବହୁତ ଲୋକ ଟ୍ରେନରେ ଚଢନ୍ତି, କିନ୍ତୁ ସିସିଟିଭିରେ ବର୍ତ୍ତମାନ ଯାଞ୍ଚ କରିବା ସହିତ କୋଉ ଟ୍ରେନରେ ସମ୍ପୃକ୍ତ ବ୍ୟକ୍ତି ପିଲାଟିକୁ ନେଇ ଚଢିଛନ୍ତି ଏବଂ କୁଆଡେ ଯାଇଛନ୍ତି ତାର ଗତିବିଧି ମଧ୍ୟ ପୋଲିସ ପାଇସାରିଲାଣି। ଯାହା ଜଣାପଡୁଛି ଯେ ପଶ୍ଚିମବଙ୍ଗ ନଚେତ ମଧ୍ୟପ୍ରଦେଶ ଏ ଅଞ୍ଚଳକୁ ଶିଶୁଟିକୁ ହୁଏତ ନିଆଯାଇଥାଇପାରେ, କିମ୍ବା ରାଜ୍ୟ ଭିତରେ ଯଦି କୌଣସି ଜାଗାରେ ଥାଏ ପିଲାଟିକୁ ନେଇକି ଶିଶୁ ଯୋଉ ଅପହରଣ କରିଛନ୍ତି ଯେ ଅପହର୍ତ୍ତା, ସିଏ ରାଜ୍ୟ ଭିତରେ କୌଣସି ଷ୍ଟେସନରେ ଯଦି ଓହ୍ଲେଇଥିବେ, ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କ ପାଖରେ
ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିବା ଏବଂ ଯେମିତି ଆପଣ କହୁଛନ୍ତି ଯେ ପୋଲିସ କହୁଛି ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ, ଏଥିରୁ ଜଣାପଡୁଛି ବୋଧହୁଏ ପୋଲିସ ବହୁତ କିଛି ତଥ୍ୟ ପାଇସାରିଛି ଏବଂ ଅଭିଯୁକ୍ତ ପାଖରେ ପହଞ୍ଚିବା ବେଶୀ ଦୂର ନୁହେଁ। ପୋଲିସର କନଫିଡେନ୍ସରୁ ଏହା ଜଣାପଡୁଛି କି ଚନ୍ଦନ?
ନିହାତି ପକ୍ଷେ ପୋଲିସର କନଫିଡେନ୍ସ ଯୋଉଭଳି ଭାବେ ଅଛି, ସେଇଥିରୁ ଅନ୍ତତଃ ପକ୍ଷେ ଆଶା କରାଯାଇପାରେ ଯେ ଛୁଆ ଯୋଉ ରହିଛି ଶିଶୁଟିକି ଉଦ୍ଧାର କରିବା ପାଇଁ ପୂର୍ବରୁ କୌଣସି ପ୍ରକାର ଯୋଉ ରହିଛି ଅପହରଣକାରୀ ସମ୍ବନ୍ଧରେ କିମ୍ବା ଶିଶୁ ସମ୍ବନ୍ଧରେ କୌଣସି ଏଥିପାଇଁ କୌଣସି ଭିଜୁଆଲ କିମ୍ବା କୌଣସି ଖବର ବାହାରକୁ ବାହାର କରୁନଥିଲେ, କାରଣ କୌଣସି ବି ଘଟଣା ଘଟି ଯାଇପାରେ। କାରଣ ଅପହରଣକାରୀ ହାତରେ ଯେହେତୁ ଶିଶୁଟି ରହିଛି, ତେଣୁ ଅପହରଣକାରୀ ବିରୁଦ୍ଧରେ ଯଦି ନ୍ୟୁଜ ବାଜିବ ତେବେ ହୁଏତ ଶିଶୁର କୌଣସି କ୍ଷତି ହେବ ବୋଲି ଗତକାଲି ଯେହେତୁ ଡିସିପି
କିନ୍ତୁ ଯେମିତି ଆପଣ କହୁଛନ୍ତି, ଏବେ ଯେଭଳି ଭାବରେ ସିସିଟିଭି ଫୁଟେଜ ଜାରି କରାଯାଉଛି, ପୋଲିସ କହୁଛି ଶୀଘ୍ର ଉଦ୍ଧାର ହେବ ଶିଶୁ, ସେଥିରୁ କୋଉଠି ନା କୋଉଠି ଗୋଟେ ବଡ ଆଶା କରାଯାଇପାରେ ଯେ ମା କୋଳକୁ ଶିଶୁ ଫେରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।